ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
କାରଣ ତୁ ତାକୁ ମିଛ କଥା କହୁଛୁ କି ତୁ ତାର ମା ବୋଲି, ତେଣୁ ସିଏ ମୋ ପାଇଁ ନୁହେଁ, ସବୁବେଳେ ତୋ ପାଇଁ କାନ୍ଦୁଛି। ଦେ ମୋ ପୁଅ ମତେ ଦେଇଦେ। ଯେତେ ଦିନ ତୁ ମୋ ପ୍ରସାଦକୁ ସମ୍ଭାଳିଛୁ, ତା ପାଇଁ ଏତିକି ଯଥେଷ୍ଟ।
ନା, ମତେ ଆପଣ କାମରୁ ବାହାର କରନ୍ତୁନି। ନାଇଁ।
ଏ ଘରେ ତୋ ପାଇଁ କିଛି କାମ ନାହିଁ। ତୁ ମୋ ପୁଅକୁ ସବୁବେଳେ ମୋ ବିରୁଦ୍ଧରେ କହୁଛୁ। ଚାଲି ଯା ଏଠୁ।
ନା।
ଚାଲି ଯା ଏଠୁ।
ସେମିତି କରିବିନି କିଛି।
ଯା, ଯା ଏଠୁ। କହିଲି ନା, ଯା ଏଠୁ। ଏଠି ତୋ ପାଇଁ କିଛି କାମ ନାହିଁ। ଚାଲି ଯା, ଚାଲ ଯା ଏଠୁ, ଚାଲ ଯା ଏଠୁ।
ଦୟାକରି କବାଟ ଖୋଲନ୍ତୁ, କବାଟ ଖୋଲନ୍ତୁ। ମୋ ଉପରେ ଏତେ ନିର୍ଦ୍ଦୟୀ ହୁଅନ୍ତୁନି ମା, କବାଟ ଖୋଲନ୍ତୁ।
ଭାଗ୍ୟର କବାଟ ମଣିଷ ପାଇଁ ସେତେବେଳେ ଖୋଲେ ଯେତେବେଳେ ଭାଗ୍ୟ ତା ଉପରେ ପ୍ରସନ୍ନ ହୁଏ। ତାପରେ ମଣିଷ ଉନ୍ନତିର ସବୁ ସିଢ଼ି ଚଢ଼ି ଯାଇଥାଏ। ଧନ ଦୌଲତ ମାନ ସମ୍ମାନ ସବୁ ହାସଲ କରେ ତ ସ୍ୱର୍ଗ ତା ପାଇଁ ଗୋଟାଏ ହାତର ଦୂରତାରେ ହିଁ ରହିଯାଏ। କିନ୍ତୁ ଯେତେବେଳେ ଭାଗ୍ୟ ବଦଳିଯାଏ ଆଉ ତା ଦୁଆର ବନ୍ଦ କରିଦିଏ, ସେତେବେଳେ ମଣିଷ ଉନ୍ନତିର ସିଡ଼ିରୁ ଖସି ଆସି ତଳେ ପଡ଼ିଯାଏ, ନିଜର ସବୁ ରୋଜଗାର ଚାଲିଯାଏ। ଆଉ ଯୋଉ ଲୋକ ତାକୁ ଦେଖିଲେ ହାତ ଉଠେଇ ସଲାମ ମାରୁଥିଲେ, ଏବେ ତାକୁ ଚିହ୍ନି ନାହାନ୍ତି ବୋଲି ନିଶ୍ଚୟ କହନ୍ତି। ଆପଣା ଲୋକ ପର ହୁଅନ୍ତି, ପରିବାର ବର୍ଗ ମୁହଁ ବୁଲେଇ ଦିଅନ୍ତି, ଏମିତିକି ସିଏ ତା ନିଜ ପିଲାକୁ ନିଜ ପିଲା ବୋଲି କହିବି ପାରେ ନା। ଭାଗ୍ୟର ଖେଳ ପରିବର୍ତ୍ତନ ହେଇଥିଲା ତ ପଣ୍ଡୁଙ୍କୁ ବି ଅଜ୍ଞାତ ବାସରେ ରହିବାକୁ ପଡ଼ିଥିଲା। ଭୀମଙ୍କୁ ରୋଷେଇ କଲାବାଲା ଆଉ ଅର୍ଜୁନଙ୍କ ଭଳି ଧନୁର୍ଧାରୀକୁ ନାଚ ଶିଖେଇଲା ବାଲା ବୃହନ୍ନଳା ହବାକୁ ପଡ଼ିଥିଲା। ଏଇ ତ ଭାଗ୍ୟର ମହିମା, ଯିଏ ମଣିଷକୁ ବଞ୍ଚିଥିବା ବେଳେ ସ୍ୱର୍ଗ ଭଳି ସୁଖ ପ୍ରଦାନ କରେ ଆଉ ନର୍କ ଭଳି ଯାତନା ବି ଦେଇଥାଏ। ସବକା ମାଲିକ ଏକ। କେମିତି ଅଛ?
ଭଲ ଅଛି।
ବୈଦଲାଜେ, କେବଳ ଦ୍ୱାରିକାନାଥ ମହାଶୟ ଚେହେରା ପଡ଼ି ଭବିଷ୍ୟତ କହନ୍ତିନି, ଏ ଧୋନ୍ଦୁ ବାବା ବି ସମସ୍ତଙ୍କ ଭବିଷ୍ୟତ କହିପାରିବ। କହିବି?
ରାମ ରାମ ରାମ। ଆରେ ଢଣ୍ଡିଆ, ଆମେ ତ ଏମିତିରେ ହସୁଥିଲୁ।
କଣ ଦ୍ୱାରିକାନାଥ ମହାଶୟ?
ହଁ, ଏବେ ବହୁତ ଜଲ୍ଦି ଆପଣ ଦି ଜଣ କାନ୍ଦିବେ।
ଆରେ ମୂର୍ଖ ଗଧ, ତୋ ମୁଣ୍ଡଟା ଆଜି ଠିକ ଅଛି ତ?
ମୁଁ ଆପଣଙ୍କ ମୁଣ୍ଡ ଠିକ କରିବାକୁ ଚେଷ୍ଟା କରୁଛି ବୈଦ୍ୟରାଜେ। ଯଦି ଆପଣ ନାଥ ବାବାଙ୍କ ସାଙ୍ଗରେ ରହିବେ ତ ମତେ ଏଇ ଗାଁରେ ଆପଣଙ୍କର ସମାଧି ତିଆରି କରିବାକୁ ପଡ଼ିବ।
ଆରେ ସତ୍ୟାନାଶ ହେଇଯାଉ ତୋର ରେ।
କଣ କଣ ହେଲା?
ମୋ ସମାଧି କରିବାକୁ ଚାହୁଁଛୁ ଗଧ? ଏଇଆ ଭାବୁଛୁ ତୁ ମୋ ବିଷୟରେ?
ମୁଁ ନୁହଁ, ଆପଣ ନିଜେ ଆପଣଙ୍କ ବିଷୟରେ ଭାବୁନାହାନ୍ତି। କାରଣ ଆପଣ ନାଥ ବାବାଙ୍କ ସାଙ୍ଗରେ ରହୁଛନ୍ତି, ନାଥ ବାବାଙ୍କର ପ୍ରକୃତି କିଛି ଭଲ ଲାଗୁନାହିଁ। ଯଦି ଆପଣ ବଦନାମ ହବାକୁ ଚାହୁଁଛନ୍ତି ତାହେଲେ ଥାଆନ୍ତୁ, ଆମେ ସିଲିଲିକି ପଲଉଛୁ।
ଧଣ୍ଡିଆ, ବକ୍ ବକ୍ ବନ୍ଦ କର।
ଭଗବାନ, ଆପଣ ଇଶାରା କରନ୍ତୁ ତ, ଏ ଢୋଣ୍ଡୁକୁ ମୁଁ ଗଛରେ ଓଲଟା ଟାଙ୍ଗିଦେବି।
ଚୁପ୍ କର। ଏ ସେଦିନ ଦଶଗଲା ଦିନ ତୁ ତ ତୋ ବଲ ନାନା ବାଲିକି ଦେଖେଇ ପାରିଥାନ୍ତୁ, ସେଦିନ କାହିଁକି ଧୂଲି ଚାଟୁଥିଲୁ?
ଏ ଚୁପ୍ କର।
ଚୁପ୍।
ବୈଦ୍ୟରାଜେ, ଏବେ ଆମକୁ ଜଲ୍ଦି ଏ ଧଣ୍ଡିଆର କିଛି କରିବାକୁ ହବ।
ଖବରଦାର, ମତେ ହାତ ଲଗେଇବ ତ ମୁଁ ଚିଲେଇବି, ଚିଲେଇକି ସାଲା ଗାଁକୁ କହିବି ଯେ ନାଥ ବାବା ତା ଠକ, ଇଏ ଗୋଟେ ମିଛୁଆ, ଇଏ ପୀଡ଼ିତଙ୍କୁ ଉଦ୍ଧାର କରିବାକୁ ଆସିନାହିଁ, ଭଲ ଇଏ ଲୋକମାନଙ୍କୁ ବେଶୀ କଷ୍ଟ ଦେବା ପାଇଁ ଆସିଛି, ଏଇଟା ଠକୁଟା ମିଛୁଆ।
ଆରେ ଆରେ ଚୁପ୍। ଆରେ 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 ରହିଯା। ଆରେ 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 ରହିଯା ରେ। ଆରେ ରାମ ରାମ ରାମ। ଆରେ ଗଧ, ଆମେ ଆମ ନିଜ ଘରେ ନୁହେଁ, କାକା ମହାଶୟଙ୍କ ଘରେ ଅଛେ। ଆସ୍ତେ କହ, ବଦମାସ କୋଉଠିକାର।
ବୈଦ୍ୟରାଜେ, ମୁଁ ଆପଣଙ୍କର ଚେହେରା ଦେଖି ଆପଣଙ୍କ ଭବିଷ୍ୟତ କହିଦଉଛି। ନାଥ ବାବାଙ୍କର ସାଙ୍ଗ ଛାଲି ଦିଅନ୍ତୁ, ନହେଲେ ଆପଣ ବହୁତ ଗୁଡ଼ାଏ ମାଲ ଖାଇବେ, ମାଲ। ହଁ।
ବାବାଜୀକୁ ଦେଖି ଭାରି ଭଲ ଲାଗିଲା। ଏମିତିରେ ବି ଏବେ ସିଏ ଠିକ୍ ଲାଗୁଛି ନୁହେଁ?
କିନ୍ତୁ ତମ ଭାଇ ବାରମ୍ବାର ଅସୁସ୍ଥ ହବା ଠିକ୍ ନୁହେଁ। ତମ ଭାଇଙ୍କ ଅସୁସ୍ଥ ହବା ଆଉ ତମ ବଣିଯିବା ଭିତରେ କିଛି ସମ୍ପର୍କ ନାହିଁ ତ?
ଆରେ ଶ୍ରୀମତୀ, ତମେ ବି କୁଆଡ଼େ କୁଆଡ଼େ ପହଞ୍ଚି ଯାଉଛ। ଆରେ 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 ଭାଇ, ରୁହ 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 ରୁହ, ତମେ ଘରକୁ ଯାଅ, ମୁଁ ଏବେ ଆସୁଛି, ଯାଅ।
ଟାଙ୍ଗାରୁ ତମେ କାହିଁକି ଓହ୍ଲଉଛ ଯେ?
ଆରେ ତମେ ଯାଅ ଘରକୁ, ମୁଁ ଆସୁଛି, ଯା। ନମସ୍କାର ମା।
ନମସ୍କାର ଗୁରୁଜୀ। କ'ଣ ସାଇବାବା ଆପଣଙ୍କୁ ମୋ ପାଖକୁ ପଠେଇଛନ୍ତି?
ଆରେ ନାଇଁ ନାଇଁ ନାଇଁ, ଆପଣଙ୍କୁ ଦେଖିକି ତ ମୁଁ ଟାଙ୍ଗାରୁ ଓହ୍ଲେଇଲି। ମୁଁ ତ ଭାବିଥିଲି ଆପଣ ସଙ୍ଗମନେର ଚାଲି ଯାଇଥିବେ।
ମୋ ପାଖରେ ଯେତେ ପଇସା ଥିଲା ସବୁ ଶେଷ ହେଇଗଲା। ଏବେ ମୁଁ ସଙ୍ଗମ ଯିବିନି। ଏଇ ଶିରିଡ଼ିରେ ରହି ସାଇବାବାଙ୍କୁ ଅପେକ୍ଷା କରିବି। ଗୁରୁ ଉପଦେଶ ନେଇକି ହିଁ ମୁଁ ସଙ୍ଗମ ଯିବି।
କିନ୍ତୁ ମା, ସାଇବାବା ତ କାହାକୁ ଗୁରୁ ଉପଦେଶ ଦିଅନ୍ତିନି।
ମୁଁ ତ ସାଇବାବାଙ୍କଠୁ ଗୁରୁ ଉପଦେଶ ନେଇକି ହିଁ ଯିବି। ମୋ ପଇସା ଶେଷ ହେବା ମୋ ପାଇଁ ଗୋଟେ ଶୁଭ ସୂଚନା, ଏମିତି ମୁଁ ମାନୁଛି। ଆଉ ମୁଁ ଖାଇବା ପିଇବା ବି ଛାଡ଼ି ଦେଇଛି। ଯଦି ସାଇବାବା ମୋତେ ଗୁରୁ ଉପଦେଶ ନ ଦିଅନ୍ତି ତ ଏଇଠି ଶିରିଡ଼ିରେ ହିଁ ମୁଁ ମୋ ଶେଷ ନିଶ୍ୱାସ ତ୍ୟାଗ କରିଦେବି।
ଭୋକ ଶୋଷରେ ରହିଲେ ମଣିଷର କୌଣସି କାମ ପୂରଣ ହୁଏ ନା ଶ୍ୟାମା। ଆରେ ଯାଇ ମାକୁ ବୁଝାଅ ଯେ ଶ୍ୟାମା ଭୋକରେ ରହିଲେ ଈଶ୍ୱର ପ୍ରାପ୍ତି କେବେ ହୁଏ ନା।
ସିଏ ତ ଆପଣଙ୍କୁ ପାଇବାକୁ ଚାହାନ୍ତି ବାବା। ଏବେ ରାଧାବାଇଙ୍କ ଭୋକ ଶୋଷ ତ ଆପଣଙ୍କ କୃପା।
ସିଏ ଆପଣଙ୍କ ଗୁରୁ ଉପଦେଶ ପାଇବାକୁ ଚାହାନ୍ତି ବାବା।
ହଁ ବାବା, ଆପଣ ତାଙ୍କ ଉପରେ କୃପା କରନ୍ତୁ।
ସଗୁଣ, ମୁଁ କାହାକୁ ବି ଗୁରୁ ଉପଦେଶ ଦିଏ ନାହିଁ। ତମେମାନେ ଯାଅ ସଗୁଣ, ଶ୍ୟାମା ପ୍ରଥମେ ତାକୁ କିଛି ଖୁଆଅ। ତାକୁ କୁହ ଯେ ଭୋକରେ ରହିବା ଲୋକର ମନ କେବେ ଶାନ୍ତ ରହେ ନା, ଆଉ ମନରେ ଶାନ୍ତି ନଥିବ ତ ପରମାତ୍ମାଙ୍କ ପ୍ରାପ୍ତି କେମିତି ହବ? ଆମ ଶରୀରରେ ନିବାସ କରୁଥିବା ଆତ୍ମାଟିର ତୃପ୍ତି ବି ତ ହବା ଦରକାର। ଶରୀରରେ ଅନ୍ନର ଶକ୍ତି ନଥିବ ତ ଆମେ କୋଉ ଆଖିରେ ମାଲିକଙ୍କୁ ଦେଖିବା କୁହ? କୋଉ ମୁହଁରେ ମାଲିକଙ୍କ ମହିମା ବର୍ଣ୍ଣନା କରିବା ଆମେ, ଆଉ କୋଉ କାନରେ ମାଲିକଙ୍କୁ ଶୁଣିବା?
ଶ୍ୟାମା, ଶରୀର ସନ୍ତୁଳିତ ରହିବ, ତାପରେ ତ ଆମେ ମାଲିକଙ୍କୁ ପାଇବା ପାଇଁ ହିଁ ସାଧନା କରିପାରିବା। ଆରେ ରାଧା ନାନୀକୁ କହିଦିଅ ତାର ଖାଇବା ପିଇବା ଛାଡ଼ିବା କିଛି ଦରକାର ନାହିଁ। ଯଦି ସିଏ ନ ମାନିବ ତାକୁ ଟାଙ୍ଗାରେ ବସେଇ ଗାଁକୁ ପଠେଇ ଦିଅ। ଯାଅ।
ଛାଡ଼ିଦିଅ, ମୁଁ ଶିରିଡ଼ି ଛାଡ଼ି ଯିବିନି। ଛାଡ଼ିଦିଅ।
ଆରେ
ଯଦି ନବାକୁ ଚାହୁଁଛ ତ ମତେ ସାଇବାବାଙ୍କ ପାଖକୁ ନେଇଯାଅ। ମୁଁ ଶିରିଡ଼ି ଛାଡ଼ି କୁଆଡ଼େ ବି ଯିବିନି। ଆପଣମାନେ ନିଜକୁ ସାଇବାବାଙ୍କ ଭକ୍ତ ମାନୁଛନ୍ତି ଆଉ ମୋ ସହିତ ଏମିତି ବ୍ୟବହାର କରୁଛନ୍ତି? ହଁ,
ନାନୀ, ସାଇବାବାଙ୍କ ଆଜ୍ଞା ଯେ ଆପଣଙ୍କୁ ଆପଣଙ୍କ ଗାଁକୁ ପଠେଇ ଦିଆଯାଉ।
ମୁଁ ଯିବିନି। ମୁଁ ଶିରିଡ଼ି ଛାଡ଼ି କୁଆଡ଼େ ବି ଯିବିନି। ମୋ ପ୍ରାଣ ତ୍ୟାଗ କରିଦେବି, କିନ୍ତୁ ଶିରିଡ଼ି ଛାଡ଼ି କୁଆଡ଼େ ବି ଯିବିନି ମୁଁ।
ଆରେ ମା, ସାଇନାଥଙ୍କଠୁ ଗୁରୁ ଉପଦେଶ ପାଇବାକୁ ଚାହୁଁଛନ୍ତି ଆଉ ଗୁରୁଙ୍କ ଆଜ୍ଞା ପାଳନ କରିବାକୁ ଚାହୁଁନାହାନ୍ତି କାହିଁକି?
ଗୁରୁ ଉପଦେଶ ଦବା ପରେ ସାଇବାବା ମୋ ଗୁରୁ ହେବେ, ତା ପୂର୍ବରୁ ନୁହେଁ। ଗୁରୁ ଉପଦେଶ ଦବା ପରେ ସାଇବାବା ମତେ ଯାହା କିଛି ବି କହିବେ ସେଇଟା ମୁଁ କରିବି। ମୁଁ ତାଙ୍କୁ ଅଭିଯୋଗ କରିବାର ଆଦୌ ସୁଯୋଗ ଦେବିନି।
ବହୁତ ଜିଦ୍ ଆପଣଙ୍କର ମା, ବହୁତ ଜିଦ୍ଦି ଆପଣଙ୍କର।
କିନ୍ତୁ ତମେ କ'ଣ ଶୁଣିଲନି ନାନୀ? ବାବା କାହାକୁ ଗୁରୁ ଉପଦେଶ ଦିଅନ୍ତିନି।
ଯଦି ବାବା ମତେ ଗୁରୁ ଉପଦେଶ ଦବାକୁ ଯୋଗ୍ୟ ଭାବୁନାହାନ୍ତି ତ ମୁଁ ଏଇଠି ମୋ ପ୍ରାଣ ତ୍ୟାଗ କରିଦେବି, କିନ୍ତୁ ଶିରିଡ଼ି ଛାଡ଼ି କୁଆଡ଼େ ବି ଯିବିନି ମୁଁ।
ଶ୍ୟାମା, ମହାଲସାପତି, ଆରେ ଅଟକାଅ ମାକୁ, ଆରେ ଅଟକାଅ ତାକୁ।
ମା, ଆପଣ ଇଏ କ'ଣ କରୁଛନ୍ତି? ଆପଣ ନିଜକୁ ସମ୍ଭାଳନ୍ତୁ।
ଆରେ ରାଧା ନାନୀ, ଇଏ କି ପାଗଳାମି?
ମତେ ସାଇବାବାଙ୍କ ପାଖକୁ ନେଇ ଚାଲ।
ଚାଲନ୍ତୁ ମା, ଚାଲନ୍ତୁ, ଆମେ ଆପଣଙ୍କୁ ଦ୍ୱାରକାମାଇ ନେଇଯିବୁ।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଧରଣୀ ପରେ ରହି ପ୍ରଭୁ ତୁମେ ଯେ ତନୁ ଆକାଶ ଯାଏ ବିସ୍ତାର। ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ମା, ଯାଆନ୍ତୁ ଯାଆନ୍ତୁ, ବାବା ଆପଣଙ୍କୁ ଡାକୁଛନ୍ତି, ଯାଆନ୍ତୁ।
ମା, କାହିଁକି ତମେ ନିଜକୁ କଷ୍ଟ ଦଉଛ? ତମକୁ ମାଲିକ ଜୀବନ ବଞ୍ଚିବାକୁ ଦେଇଛନ୍ତି, ମୃତ୍ୟୁ ହାତରେ ସମର୍ପିବା ପାଇଁ ନୁହେଁ।
ଆଜ୍ଞା ବାବା। ବାବା, ଆପଣ ମତେ ଗୁରୁ ଉପଦେଶ ଦିଅନ୍ତୁ ବାବା।
କ'ଣ କରିବି? ତମ କାନରେ କିଛି ମନ୍ତ୍ର କହିଦେବି? ମନ୍ତ୍ର କହିଦେଲେ କ'ଣ ତମକୁ ଗୁରୁ ଉପଦେଶ ପ୍ରାପ୍ତ ହେଇଯିବ? ସମସ୍ତେ ଏଇଆ ଚାହାନ୍ତି ମା, ଯେ ଗୁରୁ ତାଙ୍କ କାନରେ ମନ୍ତ୍ର ଫୁଙ୍କି ଦିଅନ୍ତୁ। ମୁଁ ବି ତମ ଭଳି ଏଇଆ ଚାହୁଁଥିଲି ମୋ ଗୁରୁଙ୍କଠୁ, କିନ୍ତୁ ସିଏ କେବେ ମୋ କାନରେ କିଛି ମନ୍ତ୍ର ଫୁଙ୍କି ନାହାନ୍ତି କି କିଛି ଗୁରୁ ଉପଦେଶ ଦେଇନାହାନ୍ତି।
ବାବା, ତାହେଲେ ସିଏ ଆପଣଙ୍କୁ କିଏ ଶିକ୍ଷା ଦେଇଥିଲେ?
ବହୁତ ଦିନ ପର୍ଯ୍ୟନ୍ତ ତାଙ୍କର ସେବା କରିବା ପରେ ଗୋଟେ ଦିନ ସିଏ ମୋଠୁ 2 ପଇସା ମାଗିଲେ।
2 ପଇସା ବାବା?
ଅର୍ଥାତ୍ ଏକ ଦୃଢ଼ ନିଷ୍ଠା, ଶ୍ରଦ୍ଧା, ଆଉ ଦ୍ୱିତୀୟଟା ଧୈର୍ଯ୍ୟ ଆଉ ସହନଶୀଳତା। ମୁଁ 12 ବର୍ଷ ପର୍ଯ୍ୟନ୍ତ ତାଙ୍କ ସେବା କରିଛି, ତାଙ୍କ ଶ୍ରୀଚରଣ ହିଁ ହଜି ଯାଇଥିଲି ମୁଁ। ତାଙ୍କ ଛଡ଼ା ସବୁ କିଛି ଭୁଲି ଯାଇଥିଲି। ତାଙ୍କର ସବୁ କଥା ମୋ ପାଇଁ ବେଦବାକ୍ୟ ଥିଲା। ସେଇଟା ତାଙ୍କ ପ୍ରତି ମୋର ଶ୍ରଦ୍ଧା ଥିଲା, ବିଶ୍ୱାସ ଥିଲା। ସେଇଟା ଥିଲା ତାଙ୍କୁ ଦେଇଥିବା ଗୋଟାଏ ପଇସାର ଦକ୍ଷିଣା।
ଆଉ ଦ୍ୱିତୀୟ ପଇସାଟା ବାବା?
ଧୈର୍ଯ୍ୟ, ସହନଶୀଳତା। ଗୁରୁଙ୍କ ଉପରେ ଅବିଶ୍ୱାସ ନ ଦେଖେଇ ମୁଁ ଧୈର୍ଯ୍ୟରେ ତାଙ୍କ ସେବା କଲି, ତାଙ୍କ କୃପା ଆଶୀର୍ବାଦର ପ୍ରତୀକ୍ଷା କଲି। କିନ୍ତୁ କେବେ ବି ନିଜ ଧୈର୍ଯ୍ୟ ହରେଇଲିନି କି କେବେ ବି ମୃତ୍ୟୁବରଣ କରିବା ପାଇଁ ଭାବିଲିନି। ମା, ଧୈର୍ଯ୍ୟ ହିଁ ମଣିଷର ମନୁଷ୍ୟତ୍ୱ। ଧୈର୍ଯ୍ୟ ମଣିଷକୁ ଉଦ୍ଧାର କରିଥାଏ। ଧୈର୍ଯ୍ୟ ମଣିଷର ସବୁ ବିପଦକୁ ସମାଧାନ କରିବାର ରାସ୍ତା ଦେଖାଏ। ଧୈର୍ଯ୍ୟ ହିଁ ମଣିଷକୁ ନିର୍ଭୟ କରିଥାଏ ଆଉ କୌଣସି ମୋହର ବଶବର୍ତ୍ତୀ ହବାରୁ ବଞ୍ଚେଇଥାଏ। ନିଜ ଲକ୍ଷ୍ୟର, ନିଜ ଉଦ୍ଦେଶ୍ୟର ପ୍ରାପ୍ତି ପାଇଁ ଧୈର୍ଯ୍ୟର ବହୁତ ଆବଶ୍ୟକତା ଅଛି। ଧୈର୍ଯ୍ୟ ତ ଗୁଣର ଖଣି, ଉତ୍ତମ ବିଚାରର ଜନନୀ। ଶ୍ରଦ୍ଧା ଆଉ ସହନଶୀଳତା, ନିଷ୍ଠା ଆଉ ଧୈର୍ଯ୍ୟ ତ ଯାଆଁଳା ଭଉଣୀ ଭଳି, ଯେଉଁଥିରେ ଜଣକର ଅନ୍ୟ ଜଣଙ୍କ ପ୍ରତି ହାର୍ଦ୍ଦିକ ପ୍ରେମ ଅଛି। ସଚ୍ଚୋଟ ଗୁରୁ ନିଜ ଶିଷ୍ୟଠୁ କୌଣସି ବସ୍ତୁର ଇଚ୍ଛା ରଖେ ନା। ମା, ସିଏ ସବୁବେଳେ ନିଜ ଶିଷ୍ୟକୁ ରକ୍ଷା କରିଥାଏ, ସବୁବେଳେ ତାଙ୍କ କୃପା ଦୃଷ୍ଟି ନିଜର ଶିଷ୍ୟ ଉପରେ ରଖିଥାଏ। କଇଁଛର ପିଲା ତା ପାଖରେ ଥାଆନ୍ତୁ ବା ନଦୀ ସେପଟେ ଥାଆନ୍ତୁ, କଇଁଛର ସ୍ନେହ ଦୃଷ୍ଟି ତାକୁ ପାଳନ କରେ। ସେଇଭଳି ଗୁରୁ ତାଙ୍କ ଶିଷ୍ୟକୁ ପାଳନ କରନ୍ତି। ମା, ମୋ ଗୁରୁ ତ ମୋତେ କିଛି ମନ୍ତ୍ର ଶିଖେଇ ନାହାନ୍ତି କି ସିଏ ମୋତେ କୋଉ ମନ୍ତ୍ର ଦୀକ୍ଷା ବି ଦେଇନାହାନ୍ତି। ତେଣୁ ମୁଁ ତମ କାନରେ କୋଉ ମନ୍ତ୍ରଟା ଫୁଙ୍କିବି? ସେଥିପାଇଁ କହୁଛି, କାହାଠୁ ଗୁରୁ ଉପଦେଶ ପାଇବାକୁ ବୃଥା ଚେଷ୍ଟା କର ନାହିଁ। ସର୍ବଦା ମୋତେ ସ୍ମରଣ କର, ମୋର ଚିନ୍ତନ କର। ଶ୍ରଦ୍ଧା ଆଉ ଧୈର୍ଯ୍ୟରେ ମୁଁ କହିଥିବା ମାର୍ଗକୁ ନିଜ ଜୀବନର ଲକ୍ଷ୍ୟ କର। ତମେ ନିଃସନ୍ଦେହରେ ପରମାତ୍ମାଙ୍କୁ ପ୍ରାପ୍ତ କରିବ। ମୋ ଆଡ଼କୁ ଅନନ୍ୟ ଭାବନାରେ ଦେଖ, ତମେ ବି ମୋତେ ସେଇଭଳି ଭାବନାରେ ତମ ଆଡ଼କୁ ଦେଖୁଥିବାର ପାଇବ। ଯେମିତି ତମର ଶ୍ରଦ୍ଧା ଥିବ, ସେମିତି ମୁଁ ତମର ସହାୟତା କରିବି। ମୁଁ କେବେ ବି ମିଛ କହେ ନାହିଁ। ପରମାତ୍ମାଙ୍କ ପ୍ରାପ୍ତି ପାଇଁ କୌଣସି ସାଧନ କରିବା ଅଥବା ଶାସ୍ତ୍ର ଅଧ୍ୟୟନ କରିବା ଦରକାର ନାହିଁ। କେବଳ ମୋ ଉପରେ ଶ୍ରଦ୍ଧା ରଖ ଆଉ ବିଶ୍ୱାସ କର, ତମେ ତମ ଲକ୍ଷ୍ୟ, ତମ ଉଦ୍ଦେଶ୍ୟ ପାଇଯିବ। ବିଶ୍ୱାସ ରଖ ଯେ ସଦ୍ଗୁରୁ ହିଁ କର୍ତ୍ତା, ସଦ୍ଗୁରୁ ହିଁ ତ୍ରାଣକର୍ତ୍ତା ଅଟନ୍ତି ଆଉ ସଦ୍ଗୁରୁ ହିଁ ପାଳନକର୍ତ୍ତା। ଯିଏ ସଦ୍ଗୁରୁଙ୍କର ଏ ତିନି ବିଶେଷତାକୁ ଜାଣିଥାଏ, ଚିହ୍ନିଥାଏ, ସେ ସଦ୍ଗୁରୁଙ୍କୁ ହରି, ହର ଆଉ ବ୍ରହ୍ମା, ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଅବତାର ଭାବିଥାଏ।
ରକ୍ତ।